କାହିଁକି ଲୁଚିକି ବିବାହ କରିଥିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ? ଏହା ପଛର ଏକ ବଡ଼ ସତ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଚକିତ ହୋଇପଡ଼ିବେ ଯେ ଏତେ ବଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟ କାହିଁକି ହଠାତ୍ ଲୁଚିକି ବିବାହ କରିନେଲେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛର ପ୍ରକୃତ କାରଣ, ତାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଡେରି ନକରି ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ଆପଣମାନେ ଜାଣିଛନ୍ତି, ଅଲିଉଡ ଜଗତର ବହୁ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଏଲିନା ସାମନ୍ତରାୟ। ତାଙ୍କ ପ୍ରଶଂସକମାନେ ଏଲିନାଙ୍କ ବିବାହକୁ ଅପେକ୍ଷା କରିଥିବା ବେଳେ ଗତକାଲି ଏଲିନା ଲୁଚି ଲୁଚି ବିବାହ କରିନେଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ଏଲିନାଙ୍କ ପ୍ରେମିକ ମାନେ ଅନୁରାଗଙ୍କୁ ଏଲିନା ବିବାହ କରିଛନ୍ତି ଆଉ ଏଲିନା ତାଙ୍କ ବିବାହ ଇଣ୍ଡୋନେସିଆର ବାଲିରେ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ପଡ଼ି ଏଲିନା ସାମନ୍ତରାୟ ଏମିତି ଲୁଚି ଲୁଚି ବିବାହ କରିଲେ, ଏହା ଏବେ ପ୍ରଶଂସକମାନଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଏଲିନାଙ୍କ ବିବାହକୁ ସାରା ଓଡ଼ିଶାରେ ଏଲିନାଙ୍କ ପ୍ରଶଂସକମାନେ ଅନେକ ଦିନରୁ ଅପେକ୍ଷା କରିଥିଲେ, କିନ୍ତୁ ଏଲିନା ତାଙ୍କ ପ୍ରଶଂସକମାନଙ୍କୁ ନ ଜଣାଇ ବିବାହ କରିନେଇଛନ୍ତି। ତେବେ କୁହାଯାଏ ଯେ ବିବାହ ହେଉଛି ପ୍ରତ୍ୟେକ ପୁଅ ଏବଂ ଝିଅଙ୍କ ଜୀବନର ଏକ ସବୁଠାରୁ ସ୍ମରଣୀୟ ଦିନ। ତେବେ ଏହି ଦିନକୁ ସମସ୍ତେ ଚାହାନ୍ତି ଟିକେ ସ୍ପେଶାଲ କରିବା ପାଇଁ। ତେଣୁ ସମସ୍ତଙ୍କ ଭଳି ଏଲିନାଙ୍କର ମଧ୍ୟ ଇଚ୍ଛା ଥିଲା କି ଏଲିନା ତାଙ୍କ ବିବାହକୁ ଏକ ସ୍ୱତନ୍ତ୍ର କରିବେ। ସେଥିପାଇଁ କୁହାଯାଉଛି କି ଏଲିନା ତାଙ୍କ ବିବାହକୁ ଇଣ୍ଡୋନେସିଆରେ କରିଥିଲେ ଏବଂ ସେ ତାଙ୍କ ପ୍ରଶଂସକମାନଙ୍କୁ ଜଣାଇ ନଥିଲେ। ହେଲା ଏହା ପଛରେ ଆଉ କ'ଣ କାରଣ ଅଛି, ତାହା ତ କେବଳ ଏଲିନା ହିଁ କହିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଲିନାଙ୍କୁ ପସନ୍ଦ କରୁଥାନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।